ସାଙ୍ଗମାନେ, କିଛି ଲୋକ ନିଜର ପାପକୁ ଧୋଇବା ପାଇଁ ନଦୀରେ ଯାଇକି ବୁଡ଼ ପକେଇଥାନ୍ତି, ମାନେ ଗାଧେଇଥାନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି, ସେଇ ପାଣି ପଛରେ ନିଜ ଘରକୁ ପିଇବା ପାଇଁ ଆସିଥାଏ ଟ୍ୟାପରେ ନଗର ନିଗମ। ପିଲାଦିନର କଥା ମନେ ପଡିଯାଉଛି। ଯେତେବେଳେ ବନ୍ଧୁବାନ୍ଧବ ଘରକୁ ଆସନ୍ତି ନା, ଘରୁ ଯେତେବେଳେ ଯାଆନ୍ତି, ସେତେବେଳେ ଆଶୀର୍ବାଦ ଜାଗାରେ ପଇସା ଦେଇ ଦେଇକି ହାତରେ ଯାଆନ୍ତି। କିନ୍ତୁ ଆମେମାନେ ବଡ ହେଇଗଲୁଣୁ, ଏବେ ଆଉ ପଇସା ଦଉନାହାନ୍ତି, ଖାଲି ଆଶୀର୍ବାଦ ଦଉଛନ୍ତି। କହୁଛନ୍ତି, ଦେହକୁ ଦେଖା ନେବା କରିବୁ, ଘର ପରିବାରକୁ ଦେଖିବୁ। ଓଲଟି ଆମ ହାତରୁ ପଇସା ନେଇ ପଳଉଛନ୍ତି। ଗୋଟେ ଜୋକ୍, ଦେହକୁ ନେବେନି। ଗୋଟେ ଲୋକ ଗୋଟେ ଟୋକାକୁ ଟ୍ରକ୍ ସାମ୍ନାରେ ପେଲିଦେଲା ଏବଂ ଆସିକିରି କୋର୍ଟରେ ଜଜଙ୍କ ସାମ୍ନାରେ ଡିଟେଲ କହିଲା। ଜଜ୍ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତୁ କଲୁ ତ କଲୁ, ପୁଣି ଆସିକି ମୋ ଆଗରେ କହୁଛୁ ଯେ ମୁଁ ତାକୁ ମାରିବାକୁ ଚାହିଁଲି, ଆରେ କାହିଁକି? ସେ ଲୋକ କହିଲା, ଆଜ୍ଞା, ସେ ଏମିତି ବି ମରିବାକୁ ଯାଉଥିଲା। ଜଜଙ୍କ ମୁଣ୍ଡ ପୁରା ଚକମାଚୁର। ଆରେ କାହିଁକି, କେମିତି, କଣ ପାଇଁ? ନା ଆଜ୍ଞା, ସେ ନିଜର ବାହାଘରର କାର୍ଡ ମତେ ଦଉଥିଲା। ଆଉ ଏମିତି ତ ମରିବୁ, ଏମିତି କାହିଁ ନ ମରିବୁ? ଆଜିକାଲି ଡେଜିଗ୍ନେସନ ଏବଂ ପଦବୀ ବିନା ପାଠ ପଢା, କିଛି ଜ୍ଞାନ ନଥିଲେ ବି ପୁରୁଷ ହଉ ସ୍ତ୍ରୀ ହଉ ଗୋଟେ ଗୋଟେ ପାଇଯାଆନ୍ତି। ଆପଣ କହୁଥିବେ, ଇଏ କି କଥା ମ? ନା ହଁ ଆଜ୍ଞା, ପାଇଯାଆନ୍ତି। ଆସନ୍ତୁ ଜାଣିବା କେମିତି ପାଆନ୍ତି, ବିନା ପାଠ ପଢାରେ ବି ଗୋଟେ ଗୋଟେ ଡେଜିଗ୍ନେସନ କେମିତି ଧରନ୍ତି, ମାନେ ପଦବୀର ନାଁ। ଆସନ୍ତୁ ଜାଣିବା। ଗୋଟେ ପୋଲିସ ଅଫିସର ପୁରୁଷ, ତାକୁ ଯଦି ଦେଖା କରିବାକୁ ତାଙ୍କ ଘରଟିକି ଯିବେ ନା, ତାଙ୍କ ସ୍ତ୍ରୀ କଣ କହୁଛନ୍ତି? ସେ ନଥିବେ। ମୁଁ ଯାଇଥିଲି ଯେ ସାର୍ ନଥିଲେ, ପୋଲିସ ମ୍ୟାଡାମ ସହିତ କଥା ହେଇକି ଆସିଛି। ମାନେ ଆପଣ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ପାଠ କିଛି ପଢିନାହାନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କ ଡେଜିଗ୍ନେସନରେ ସେ ହେଇଗଲେ ପୋଲିସ ମ୍ୟାଡାମ। ଆପଣ ଯଦି କୌଣସି କେସ୍ ପାଇଁ କୌଣସି ଲୟର ଘରକୁ ଯାଇଛନ୍ତି ନା, ସେ ସାର୍ ନଥିବେ, ତାଙ୍କ ସ୍ତ୍ରୀ ଥିବେ। ମୁଁ ପଚାରିବେ, ସାର୍ ନାହାନ୍ତି? ନା ନାହାନ୍ତି। ବାହାରେ ଆସି ଯଦି ଡିସ୍କସନ କରିବେ ନା, କହିବେ ସେ ଲୟର ଆଡଭୋକେଟଙ୍କ ମ୍ୟାଡାମ ସହିତ କଥା ହେଇକି ଆସିଥିଲେ। ମାନେ ଏତେ ବଢିଆ ଜିନିଷ, ବିନା ପାଠ ପଢାରେ ସ୍ୱାମୀ ଯଦି କୋଉ ପଦବୀରେ ଥିବେ, ସେ ପଦବୀର ଡେଜିଗ୍ନେସନ ସ୍ତ୍ରୀ ମଧ୍ୟ ପାଇଯାଆନ୍ତି। କେମିତି ପାଆନ୍ତି, ବିନା ପାଠ ପଢାରେ ବି ଗୋଟେ ଗୋଟେ ଡେଜିଗ୍ନେସନ କେମିତି ଧରନ୍ତି, ମାନେ ପଦବୀର ନାଁ। ଆସନ୍ତୁ ଜାଣିବା। ଆପଣ ଯଦି ପଳେଇବେ, ତାଙ୍କ ସ୍ତ୍ରୀ ଅଛନ୍ତି ଗୋଟେ ଇଞ୍ଜିନିୟର, ସ୍ୱାମୀ କଣ କରୁଛନ୍ତି ଆପଣ ଜାଣିନାହାନ୍ତି, କାରଣ ସେ ଏରିଆରେ କିନା ଭଲ ରୋଡ ଫୋଡ କାମ ହଉଥିବ, ସ୍ତ୍ରୀ ଦେଖାଶୁଣା କରୁଥିବେ। ତାଙ୍କ ଘରଟି ସରପଞ୍ଚ ଯାଇଥିବେ କି କୌଣସି ଗାଁର ଲୋକ ଯାଇଥିବେ ଦେଖା କରିବାକୁ, ପଚାରିବେ, ମ୍ୟାଡାମ ନାହାନ୍ତି? ତାଙ୍କ ସ୍ୱାମୀ କହିବେ, ନା ନାଇଁ, ସେ ପଳେଇଲେଣି କାମକୁ। ବାହାରେ ଆସି ଯେତେ ଚର୍ଚ୍ଚା ପକେଇବେ ନା, କହିବେ ସେ ଇଞ୍ଜିନିୟର ମ୍ୟାଡାମ ଘରକୁ ଯାଇଥିଲୁ, ସେ ଇଞ୍ଜିନିୟର ମ୍ୟାଡାମ ନଥିଲେ, କିନ୍ତୁ ଇଞ୍ଜିନିୟର ସାର୍ ତାଙ୍କ ସ୍ୱାମୀ ଥିଲେ ଯେ କହିଲେ ଆମ ମ୍ୟାଡାମ ନାହାନ୍ତି, ଯାଇଛନ୍ତି କୁଆଡେ କାମକୁ। ମାନେ ତାର ଅର୍ଥ ତାଙ୍କ ସ୍ୱାମୀ ଇଞ୍ଜିନିୟର ନ ହେଇଥାଇ ପାରନ୍ତି, କିନ୍ତୁ ପଦବୀ ପାଇଗଲେ ଡେଜିଗ୍ନେସନ।